ଆମ ଓଡ଼ିଶା ନବୀନ ଓଡିଶା ଯୋଜନାର ଗତି କୁଆଡେ? ଜଳେଶ୍ୱରର 186 ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥାନ୍ତା 17 କୋଟି 50 ଲକ୍ଷ। ପ୍ରଥମ ପର୍ଯ୍ୟାୟରେ ଅନୁଦାନ ମିଳିଲା 7.97 କୋଟି, ଖର୍ଚ୍ଚ ହୋଇନାହିଁ 6 କୋଟି। ଅବଶିଷ୍ଟ 9 କୋଟି ଅନୁଦାନକୁ ନେଇ ଆଶା ଆଶଙ୍କା। 2024 ସାଧାରଣ ନିର୍ବାଚନରେ ଗ୍ରାମାଞ୍ଚଳର ସାଧାରଣ ଭୋଟରଙ୍କୁ ଆକୃଷ୍ଟ କରି ବିଜେଡି ପୁଣି ଷଷ୍ଠ ଥର ପାଇଁ ବିଜୟ ହାସଲ କରିବାକୁ 2023 ମସିହାରେ ପ୍ରଚଳନ କରିଥିଲା ଆମ ଓଡ଼ିଶା ନବୀନ ଓଡିଶା ଯୋଜନା। ତେବେ ଏହି ଯୋଜନାରେ ସରକାର ଜଳେଶ୍ୱର ବ୍ଲକ ପାଇଁ ପ୍ରଥମ ପର୍ଯ୍ୟାୟରେ 7 କୋଟି 97 ଲକ୍ଷ ଟଙ୍କା ଅନୁଦାନ ଯୋଗାଇଥିଲେ ମଧ୍ୟ ସେଥିରୁ ପାଖାପାଖି 6 କୋଟି ଟଙ୍କା ଖର୍ଚ୍ଚ ହୋଇନଥିବା ଜଣାପଡ଼ିଛି। ସରକାର ବଦଳିବା ପରେ ଏହି ଅନୁଦାନ ଟଙ୍କା ପୂର୍ବ ନିର୍ଦ୍ଧାରିତ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ନା ସରକାର ଟଙ୍କାକୁ ଅନ୍ୟ ଯୋଜନା ବା ପ୍ରକଳ୍ପକୁ ଡାଇଭର୍ଟ କରିବେ ଓ ସେହିପରି ଅବଶିଷ୍ଟ ବାକି ଥିବା ଅର୍ଥ ସରକାର ଯୋଗାଇବେ କି ନାହିଁ, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିବରଣୀରୁ ପ୍ରକାଶ ଯେ 2023 ମସିହା ସେପ୍ଟେମ୍ବର ମାସ 20 ତାରିଖରେ ଜଳେଶ୍ୱର ପଞ୍ଚାୟତ ସମିତିର ପ୍ରସ୍ତାବ ଓ ବାଲେଶ୍ୱର ଜିଲ୍ଲା ପରିଷଦର ସୁପାରିଶ କ୍ରମେ ପଞ୍ଚାୟତିରାଜ ବିଭାଗ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପରେ ଜଳେଶ୍ୱର ବ୍ଲକର 35ଟି ପଞ୍ଚାୟତ ପାଇଁ ମୋଟ 386ଟି ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ। ଯୋଜନାରେ ପ୍ରତି ପଞ୍ଚାୟତକୁ ସରକାର 50 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଥିଲେ। ସେହି ଅନୁସାରେ ବ୍ଲକର 386 ପ୍ରକଳ୍ପ ପାଇଁ ମୋଟ 17 କୋଟି 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଥିଲା। ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ ପାଇଁ ସରକାର ପ୍ରଥମ ପର୍ଯ୍ୟାୟରେ 7 କୋଟି 97 ଲକ୍ଷ ଟଙ୍କା ବ୍ଲକ ବ୍ୟାଙ୍କ ଆକାଉଣ୍ଟରେ ଜମା ମଧ୍ୟ କରିଥିଲେ। ସେହି ଅନୁସାରେ ବ୍ଲକ କର୍ତ୍ତୃପକ୍ଷ 386ଟି ଯାକ ପ୍ରକଳ୍ପର କାର୍ଯ୍ୟାଦେଶ ପଞ୍ଚାୟତ ଦାୟିତ୍ୱରେ ଥିବା ଜେଇମାନଙ୍କୁ ପ୍ରଦାନ କରାଯାଇଥିଲା। 2024 ସାଧାରଣ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ତରବରିଆ ଭାବେ ପାଖାପାଖି 95% ପ୍ରକଳ୍ପ ପାଇଁ ସ୍ଥାନ ଚୟନ କରି ସୂଚନା ଫଳକ ଠିକାଦାରଙ୍କ ଜରିଆରେ ଲଗାଯାଇଥିଲା। ଗୋଟିଏ ଗୋଟିଏ ସୂଚନା ଫଳକ ପାଇଁ 5000 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଥିବା କୁହାଯାଇଛି। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଗତ ମାର୍ଚ୍ଚ ମାସ ଶେଷ ସୁଦ୍ଧା ବ୍ଲକ ପ୍ରଶାସନ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ କରିସାରିଛି। ସେହିପରି ଆଉ କିଛି କାମ ଶେଷ ପର୍ଯ୍ୟାୟରେ ଥିବାରୁ ଅଥବା ସମ୍ପୂର୍ଣ୍ଣ ଶେଷ ହୋଇଥିବାରୁ ଏ ବାବଦରେ ବ୍ଲକ ପ୍ରଶାସନ 1 କୋଟି ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରିବ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ମୋଟ ଅନୁଦାନରୁ ଅବଶିଷ୍ଟ ପାଖାପାଖି 6 କୋଟି ଟଙ୍କା କେବେ ଖର୍ଚ୍ଚ ହେବ, ତାର ଉତ୍ତର କାହା ପାଖରେ ନାହିଁ। ସେହିପରି ସରକାର ଏହି ଯୋଜନାରେ ଆହୁରି 9 କୋଟି ଟଙ୍କା ଯୋଗାଇ ଦେବାକୁ ଥିବା ବେଳେ ସେହି ଟଙ୍କା ମିଳିବ କି ନାହିଁ, ଯଦି ନ ମିଳିବ ତେବେ ସେହି ପ୍ରକଳ୍ପଗୁଡ଼ିକର ଭାଗ୍ୟ କ'ଣ ହେବ, ତାକୁ ନେଇ ସବୁଠି ଏବେ ଚର୍ଚ୍ଚା। କେବଳ ଜଳେଶ୍ୱର ନୁହେଁ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଭୋଗରାଇ ବ୍ଲକରେ 50 ପଞ୍ଚାୟତର 603 ପ୍ରକଳ୍ପ ପାଇଁ 25 କୋଟି, ବସ୍ତା ବ୍ଲକର 31ଟି ପଞ୍ଚାୟତର 394 ପ୍ରକଳ୍ପ ପାଇଁ 15 କୋଟି 50 ଲକ୍ଷ ଓ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତର 391 ପ୍ରକଳ୍ପ ପାଇଁ 14 କୋଟି ଟଙ୍କା ଅନୁମୋଦନ ମିଳିଥିଲେ ମଧ୍ୟ ଏଥିରୁ ଯେଉଁ ପ୍ରକଳ୍ପଗୁଡ଼ିକ କାମ ଆରମ୍ଭ ହୋଇନାହିଁ, ତାହା ଆଉ ହେବ କି ନାହିଁ ସେ ନେଇ ଲୋକେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏ ସମ୍ପର୍କରେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନାଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ଏହା କେବଳ ଜଳେଶ୍ୱର ନୁହେଁ, ରାଜ୍ୟର ସମସ୍ୟା। ଏ ସମ୍ପର୍କରେ ମୁଁ ଅନୁଧ୍ୟାନ କଲା ପରେ ଯାହା କିଛି କହିପାରିବି।
ମୁଁ ଶ୍ରୀ ତପନ କୁମାର ବିଶ୍ୱାଳ, ଭାରତୀୟ ଜନତା ପାର୍ଟି 9 ନମ୍ବର ମଣ୍ଡଳର ସଭାପତି। ଦେଖନ୍ତୁ, ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଯେଉଁ 24 ବର୍ଷ ଧରି ସରକାର ବିଜୁ ଜନତା ଦଳ ଥିଲା, ସେଇ ପ୍ରହସନରେ ସେମାନେ ସାଧାରଣ ଲୋକଙ୍କୁ ଗୋଟେ ଅନ୍ୟ ଦୃଷ୍ଟି ତାଙ୍କୁ ପ୍ରଭାବିତ କରିବା ପାଇଁ ସେମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପ୍ରତ୍ୟେକ ପଞ୍ଚାୟତକୁ ସେମାନେ ଦେଲେ ଏବଂ ଯାହା ଆମର ଜ୍ଞାତ ଅଛି ଯେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଭାଗ ପଡ଼ିଲା। ସେଥିରେ ଯେଉଁ ୱାର୍ଡ଼ ୱାଇଜ୍ ସେମାନେ ବିଭାଗ କଲେ, ତାଙ୍କ କାର୍ଯ୍ୟାଳୟ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟକର୍ତ୍ତାଙ୍କୁ କେବଳ ପ୍ରାଧାନ୍ୟ ଦେଇକି ସେମାନେ ସେ ଅର୍ଥକୁ ସେମାନେ ବଣ୍ଟନ କଲେ ଏବଂ ଯେଉଁ ବଣ୍ଟନରେ ଯେଉଁ ଯେଉଁ ୱାର୍ଡ଼ରେ କାମ ହେଇଛି, ମାତ୍ର କେବଳ ଫଳକ ହେଇଛି। ଫଳକ ଇଏ ଏକ ପ୍ରହସନ ମାତ୍ର। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ବୋରିଂ ବା କୌଣସି କାର୍ଯ୍ୟାଦେଶ ହେଇନାହିଁ। କେବଳ ଫଳକ ମାରିକି ସେମାନେ ସେଥିରେ ମଧ୍ୟ ତାର କାର୍ଯ୍ୟର ଡେଟ୍ ମଧ୍ୟ ଲେଖିନାହାନ୍ତି। ଏବଂ ଯେଉଁ ଧର୍ମାନୁଷ୍ଠାନରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆପଣଙ୍କର ସେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଅର୍ଥ ଲାଗିଲା, ସେଥିରେ କେବଳ କଲର୍ ମାରିକି ଫଟୋ ଉଠେଇକି ସେମାନେ ସେ ବନ୍ଦ କରିକି ସମ୍ପୂର୍ଣ୍ଣ ପଞ୍ଚାୟତ ବିଭାଗକୁ, ପଞ୍ଚାୟତର ଅର୍ଥକୁ, ପଞ୍ଚାୟତର ବ୍ୟବସ୍ଥାକୁ ସୁଦୃଢ଼ କରାଯିବ ଏବଂ ସରପଞ୍ଚ ସଦସ୍ୟଙ୍କୁ ୟାକୁ ଇନଭଲ୍ଭ କରିକି ସେମାନେ ଆହୁରି ଅନ୍ୟାନ୍ୟ ବିକାଶ, ଯେଉଁ ରାସ୍ତା କ୍ଷେତ୍ରରେ ହେଉ, ପାଣି କ୍ଷେତ୍ରରେ ହେଉ, ଏ ଅର୍ଥକୁ ସେଥିରେ ଦେଇକି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ସୁଦୃଢ଼ କରି ପଞ୍ଚାୟତର ବିକାଶ କ୍ଷେତ୍ରରେ ଯେଉଁମାନେ ସରପଞ୍ଚ ସଦସ୍ୟ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଏ ବିଶ୍ୱାସକୁ ନେଇକି ତାଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ସୁଦୃଢ଼ କରାଯାଉ।
ନମସ୍କାର, ମୁଁ ଶ୍ରୀ ବିଶ୍ୱରୂପ ଦାସ, 8 ନମ୍ବର ଜୋନ୍ ମଣ୍ଡଳ ସଭାପତି। ଆଜ୍ଞା, ଯେଉଁ କହୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ପଇସା ପ୍ରତ୍ୟେକ ପଞ୍ଚାୟତକୁ ଆସିଥିଲା 50 ଲକ୍ଷ ଟଙ୍କା ହିସାବରେ, ସେତେବେଳର ବିଜୁ ଜନତା ଦଳ ସରକାରର ଇଏ ଥିଲା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଥଇଥାନ କରିବାର ଗୋଟେ ପ୍ରୟାସ। ଏଇ ଯେଉଁ ବିଭିନ୍ନ ପ୍ରକଳ୍ପ ନେଇଥିଲେ, ସେଠି ସରପଞ୍ଚ ଏବଂ PS ମେମ୍ବରକୁ କୌଣସି ପ୍ରକାର ଇନଭଲ୍ଭ ନ କରି ଏଇ ଯେଉଁ ତାଙ୍କର କରିଥିଲେ ଏବଂ ପ୍ରତ୍ୟେକ ପ୍ରକଳ୍ପ ପାଇଁ ଯେଉଁ ସେମାନେ କରିଥିଲେ, ମାରିଥିଲେ, ଫଳକ ମାରିଥିଲେ, ପ୍ରତ୍ୟେକ ଫଳକକୁ 5000ରୁ 7000 ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି 1000 2000 ଟଙ୍କାରେ ହେବା କଥା। ଏବଂ କିଛି କିଛି ପ୍ରକଳ୍ପ ଯେଉଁ ସାରିଛନ୍ତି, ସେ ପ୍ରକଳ୍ପ ଗୁଡ଼ିକରେ କେବଳ ପୁରୁଣା ବୋତଲରେ ଯେଉଁ ନୂଆ ମଦ କଥା ଅଛି, ସେଇଭଳି ଭାବରେ ମନ୍ଦିର ଗୁଡ଼ିକ କି ଧର୍ମାନୁଷ୍ଠାନ ଗୁଡ଼ିକରେ କେବଳ ରଙ୍ଗ ମାରି ଚକଚକ କରିଦେଇଛନ୍ତି ଏବଂ କିଛି ପ୍ରକଳ୍ପରୁ ଯେଉଁ ପଇସା ଉଠେଇଛନ୍ତି ଏବଂ ସେଇ ପଇସା ଗୁଡ଼ିକୁ ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେଉଁ ନିର୍ବାଚନ ଥିଲା, କାର୍ଯ୍ୟକର୍ତ୍ତାମାନଙ୍କୁ ମଦ ମାଂସ ଖାଇବାରେ ସେଇଟା ଖର୍ଚ୍ଚ ହେଇଛି। ଏବଂ ଏଇସବୁ ଖର୍ଚ୍ଚର ହିସାବ ଯେଉଁ 7 କୋଟି 97 ଲକ୍ଷ ଟଙ୍କା ଆସିଥିଲା ଜଳେଶ୍ୱର ବ୍ଲକକୁ, ସେ ସବୁ ପଇସାର ହିସାବ ତାଙ୍କୁ ଦେବା ପାଇଁ ପଡ଼ିବ। ଏବଂ ମୁଁ ଏଇ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କର ମାନ୍ୟବର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଶ୍ରୀମାନ ରବି ନାୟକଙ୍କୁ ଅନୁରୋଧ କରୁଛି, ଏ ସମସ୍ତ ପଞ୍ଚାୟତର ଯେଉଁ ପ୍ରକଳ୍ପ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର, ଏବଂ ତାର ସବିଶେଷ ତଦନ୍ତ କରନ୍ତୁ। ତଦନ୍ତ କରି ଯିଏ ଉପଯୁକ୍ତ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡାନୁଷ୍ଠାନ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଅନୁରୋଧ କରୁଛି।
ସୁଶାନ୍ତ କୁମାର ପ୍ରଧାନ, ସନ୍ଥିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଯେଉଁ 50 ଲକ୍ଷ ଟଙ୍କା ଆସିଲା, ସେଥିରେ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏମାନଙ୍କୁ କୌଣସି ଇନଭଲ୍ଭ କରାଗଲା ନାହିଁ। ଦଳୀୟ ହିସାବରେ ପ୍ରକଳ୍ପ ସେମାନେ ନେଲେ। ଆମେ ତାକୁ ବିରୋଧ କରିଥିଲା ବେଳେ ବିଡ଼ିଓଙ୍କୁ ଲିଖିତ ଆକାରରେ ଦେଲା ପରେ କୌଣସି ସୁଫଳ ଆମକୁ ମିଳିନଥିଲା। ଯେଉଁ ପ୍ରକଳ୍ପ ଗୁଡ଼ାକ ଦିଆହେଇଥିଲା, ସେ ପ୍ରକଳ୍ପରୁ କିଞ୍ଚିତ କାମ ହୋଇଛି, ଆଉ ଗୁଡ଼ାକ କାମ ହେଇନି। ସେମାନେ ସବୁ ଫଳକ ମାରି ଭୋଟ ହାତେଇବା ପାଇଁ, ବିଜେଡ଼ି ଗଭର୍ଣ୍ଣମେଣ୍ଟର ଭୋଟ ହାତେଇବା ପାଇଁ ଏ କାମ କରିଥିଲେ। ବର୍ତ୍ତମାନ ସେ କାମ ସମ୍ପୂର୍ଣ୍ଣ ହେଇନି। ମାତ୍ର ଏହାପରେ ଆମେ ଗୋଟେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟର ଦ୍ୱାରସ୍ଥ ହେଲା ପରେ କୋର୍ଟ ଗୋଟେ ଡିସିସନ୍ ଦେଇଥିଲା ଯେ ସରପଞ୍ଚ ସମିତି ସଭ୍ୟମାନଙ୍କୁ ନେଇ ଏ କାମ ଗୁଡ଼ାକ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କିଛି ୟାର କାର୍ଯ୍ୟକାରୀ ହେଇନାହିଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.